ମଣିଷ ମାରିବା ଆଇନ ଆଗରେ ଏକ ଅପରାଧ। ଅଭିଯୁକ୍ତ ଶ୍ଲୋକ ଦାସଙ୍କ ପାଇଁ ମଧ୍ୟ ତାହା ଗ୍ରହଣୀୟ। ଘଟଣାର ଗୁରୁତ୍ୱକୁ ବିଚାର କରି ଅଭିଯୁକ୍ତ ଶ୍ଲୋକ ଦାସଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି।
ଆପଣଙ୍କ ନାଁ?
ସୁକାନ୍ତ ମହାନ୍ତି।
ଘଟଣା ସମୟରେ ଆପଣ କ'ଣ କରୁଥିଲେ?
ମୁଁ ସେଠି ଗୋଟେ ଔଷଧ ଦୋକାନରେ କାମ କରେ। ଘଟଣା ସମୟରେ ମୁଁ ଜଣେ ପେସେଣ୍ଟ ଘରକୁ ଯାଇ ସେଠାକୁ ତାକୁ ଇଞ୍ଜେକ୍ସନ୍ ଦେଇ ସେଇ ବାଟ ଦେଇ ଫେରୁଥିଲି। ସେହି ସମୟରେ ମୁଁ ଗୋଟେ ଭିଡ଼ିଓ କଲି।
କ'ଣ ଥିଲା ସେ ଭିଡ଼ିଓରେ?
ମୋ ଆଗରୁ ଯେଉଁ ମାଉସୀ ଗଲେ, ତାଙ୍କ କଥା ହିଁ ଠିକ୍। ପ୍ରଥମେ ମନିକା ମ୍ୟାଡ଼ାମ୍ ଆପଣଙ୍କୁ ଗୁଳି ମାରିବାକୁ ଚାହୁଁଥିଲେ।
ମୋତେ ନୁହେଁ, ମିଷ୍ଟର ଶ୍ଲୋକ ଦାସଙ୍କର ପ୍ରେଗନେଣ୍ଟ ସ୍ତ୍ରୀକୁ, ଏଇଆ ନା?
ହଁ।
ଅବଜେକ୍ସନ। ଆଙ୍କ କଥାରେ କୌଣସି ଦାମ ନାହିଁ। ଆଚ୍ଛା କହିଲ, ତମେ ଯୋଉ ଭିଡ଼ିଓ ସୁଟ୍ କରିଥିଲ, ତାର କୌଣସି କ୍ଲିପ୍ସ ତମ ପାଖରେ ଅଛି?
ଅଛି ମିଲର୍ଡ। ଏଇଟାରେ ସେ ଭିଡ଼ିଓ ଅଛି। ଆଉ ଯାହା ଜଣାପଡ଼ିଛି, ଅଭିଯୁକ୍ତ ପକ୍ଷରୁ ଦୁଇ ଜଣ ମିଛ କହିନାହାନ୍ତି।
ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ଅଭିଯୁକ୍ତ ଶ୍ଲୋକ ଦାସ ନିଜର ପ୍ରେଗନେଣ୍ଟ ପତ୍ନୀଙ୍କୁ ରକ୍ଷା କରିବାକୁ ଯାଇ ମିସ୍ ମୋନିକା ରାୟଙ୍କୁ ଗୁଳି କରିଛନ୍ତି। କିନ୍ତୁ ଯେକୌଣସି କାରଣ ହେଉନା କାହିଁକି, ମଣିଷ ମାରିବା ଆଇନ ଆଗରେ ଏକ ଅପରାଧ। ଅଭିଯୁକ୍ତ ଶ୍ଲୋକ ଦାସଙ୍କ ପାଇଁ ମଧ୍ୟ ତାହା ଗ୍ରହଣୀୟ। ଘଟଣାର ଗୁରୁତ୍ୱକୁ ବିଚାର କରି ଅଭିଯୁକ୍ତ ଶ୍ଲୋକ ଦାସଙ୍କୁ 5 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରୁଛନ୍ତି। ଏ ମଧ୍ୟରେ ସେ ଯେଉଁ ସମୟରେ ପୋଲିସ ଏବଂ ଜେଲ୍ କଷ୍ଟଡିରେ ଥିଲେ, ସେହି ସମୟକୁ ମଧ୍ୟ ଗଣନା କରାଯିବ। ଅର୍ଥାତ୍ ଆଉ 2 ବର୍ଷ ସଶ୍ରମ କାରାଦଣ୍ଡ ପରେ ଅଭିଯୁକ୍ତ ଶ୍ଲୋକ ଦାସ ଜେଲ୍ କଷ୍ଟଡିରୁ ମୁକ୍ତ ହେବେ। The court is adjourned today.
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।